ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଜରୁରୀ ବିଷୟ ନେଇ ଆସିଛି। ଯଦି ଆପଣ ନେଟୱାର୍କ ମାର୍କେଟିଂରେ ଅଛନ୍ତି, ଯଦି ଆପଣ ଡାଇରେକ୍ଟ ସେଲିଂରେ ଅଛନ୍ତି, ଯଦି ଆପଣ ମଲ୍ଟିଲେବୁଲ୍ ମାର୍କେଟିଂରେ କାମ କରୁଛନ୍ତି, ତାହେଲେ ଏ ବିଷୟଟି ଫାଷ୍ଟରୁ ଜାଣିନେବା ବହୁତ ଜରୁରୀ ଅଟେ। ମୁଁ ବିଦ୍ୟାଧର ମହାନ୍ତ ଆପଣଙ୍କୁ ଭିକ୍ଟ୍ରି ତରଫରୁ ଅନେକ ଅନେକ ସ୍ୱାଗତ କରୁଛି। ଚାଲନ୍ତୁ ଆଜି କିଛି ନୂଆ ଶିଖିବା। ଯଦି ଆପଣ ନେଟୱାର୍କ ମାର୍କେଟିଂରେ ଅଛନ୍ତି, ଯଦି ଆପଣ ଡାଇରେକ୍ଟ ସେଲିଂରେ କାମ କରୁଛନ୍ତି, ଯଦି ଆପଣ ମଲ୍ଟିଲେବୁଲ୍ ମାର୍କେଟିଂରେ କାମ କରୁଛନ୍ତି, ତାହେଲେ ଜାଣିଥିବେ ଯେ ଏ ବିଜନେସ୍ରେ ଦୁଇଟି ରିଲେସନ୍ ରହିଥାଏ। ଗୋଟିଏ ହେଲା ଅପଲାଇନ୍, ଗୋଟିଏ ହେଲା ଡାଉନଲାଇନ୍। ଅପଲାଇନ୍ ଆଉ ଡାଉନଲାଇନ୍ ରିଲେସନ୍। ଅପଲାଇନ୍ ସେଇ ଲୋକ ଯିଏକି ଡାଉନଲାଇନ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ହେଲ୍ପ କରିଥାଏ, ଯିଏକି ଡାଉନଲାଇନ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ପ୍ରାଣପଣେ ଚେଷ୍ଟା କରିଥାଏ, ସେ ହେଉଛି ଅପଲାଇନ୍। ଆମ ବାପା ମା ଯେମିତି ଆମ ସକ୍ସେସ୍ ପାଇଁ ନିଜକୁ ଉତ୍ସର୍ଗ କରିଦେଇଥାନ୍ତି, ସେମିତି ଅପଲାଇନ୍ ଡାଉନଲାଇନ୍ର ସକ୍ସେସ୍ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥାଏ, ରାତି ଦିନ ଏକ କରିଥାଏ, ମେହନତ କରିଥାଏ। କ'ଣ ପାଇଁ ନା ଡାଉନଲାଇନ୍ର ସକ୍ସେସ୍ ନେଇ ଅପଲାଇନ୍ର ସକ୍ସେସ୍ ଜଡ଼ିତ ଥାଏ। ସେଥିପାଇଁ ଅପଲାଇନ୍କୁ ବହୁତ ସମ୍ମାନ ମିଳେ, ଅପଲାଇନ୍କୁ ଭକ୍ତି ମିଳେ, ଅପଲାଇନ୍କୁ ଶ୍ରଦ୍ଧା ମିଳେ। ଆକ୍ଚୁଆଲି ଅନେକ ଲୋକ ଏ ବିଜନେସ୍ରେ ଭୁଲ କରିଥାନ୍ତି। ସେମାନେ ଜାଣିପାରନ୍ତି ନାହିଁ ଯେ ତାଙ୍କ ଅପଲାଇନ୍ କିଏ, ତାଙ୍କର ଆକ୍ଚୁଆଲି ଅପଲାଇନ୍ କିଏ ସେମାନେ ଜାଣିପାରନ୍ତି ନାହିଁ। ଯେତେବେଳେ ସେମାନେ ବିଜନେସ୍ରେ ଜଏନ୍ ହୁଅନ୍ତି, ସେମାନେ ଭାବନ୍ତି ଯେ ତାଙ୍କୁ ଯିଏ ବିଜନେସ୍କୁ ଆଣିଛି ସେ ହେଉଛି ତାଙ୍କର ଅପଲାଇନ୍, କିନ୍ତୁ ସେ ତାଙ୍କର ଅପଲାଇନ୍ ହେଇଥାଇ ନପାରନ୍ତି। କାହିଁକି? ଆମେ ଅପଲାଇନ୍ କାହାକୁ କହିବା, ଏହା ଫାଷ୍ଟ ଜାଣିବା ବହୁତ ଜରୁରୀ ଅଟେ। ଅନେକ ଲୋକ ଭାବନ୍ତି ଯେ ଯିଏ ଆମକୁ ଏ ବିଜନେସ୍କୁ ଆଣିଛି ସେ ହେଉଛି ଆମର ଅପଲାଇନ୍, ଯିଏ ଆମକୁ ଏ ବିଜନେସ୍ରେ ଜଏନ୍ କରେଇଛି ସେ ହେଉଛି ଆମର ଅପଲାଇନ୍। ଆକ୍ଚୁଆଲି ତାହା କଦାପି ଠିକ୍ ନୁହଁ। ସେ ହେଉଛି ତା'ର ସ୍ପନ୍ସର, ଯିଏ ତାକୁ ବିଜନେସ୍ରେ ଜଏନ୍ କରିଛି ସେ ହେଉଛି ତା'ର ସ୍ପନ୍ସର। ଆଉ ଅପଲାଇନ୍ ଆମେ କାହାକୁ କହିବା ନା, ଅପଲାଇନ୍ ପାଖରେ ବିଜନେସ୍ର ପ୍ରପର୍ ନଲେଜ୍ ଥାଏ। ଅପଲାଇନ୍ ବିଜନେସ୍ ବିଷୟରେ ବହୁତ ଜିନିଷ ଜାଣିଥାଏ। ଅପଲାଇନ୍ ବିଜନେସ୍ର ପ୍ଲାନ୍ ଦେବା ଜାଣିଥାଏ, ଅପଲାଇନ୍ ବିଜନେସ୍ର ପ୍ରେଜେଣ୍ଟେସନ୍ ଦେବା ଜାଣିଥାଏ, ଅପଲାଇନ୍ ରିଫଲଅପ୍ ଦେବା ଜାଣିଥାଏ, ଅପଲାଇନ୍ ଟ୍ରେନିଂ ଦେବା ଜାଣିଥାଏ। କିନ୍ତୁ ଆପଣଙ୍କୁ ଯିଏ ଜଏନ୍ କରେଇଛି, ଆପଣଙ୍କୁ ଯିଏ ବିଜନେସ୍କୁ ଆଣିଛି, ସେ ଆପଣଙ୍କର ଅପଲାଇନ୍ ହେଇନପାରେ। ହେଇପାରେ ଯଦି ଏଇ ସବୁ ଗୁଣ ତା ପାଖରେ ଅଛି, ତାହେଲେ ସେ ଆପଣଙ୍କର ଅପଲାଇନ୍ ହେଇଥାଇପାରେ। ଯଦି ଏସବୁ ଗୁଣ ତା ପାଖରେ ନାହିଁ, ତାହେଲେ ସେ ଆପଣଙ୍କର ଅପଲାଇନ୍ ହେଇନଥାଇପାରେ। କ'ଣ ପାଇଁ ନା ସ୍ପନ୍ସର ହୁଏତ ଗତକାଲି ଜଏନ୍ କରିଥିବ ବିଜନେସ୍, କି 10 ଦିନ ପୂର୍ବରୁ ବିଜନେସ୍ ଜଏନ୍ କରିଥିବ, କି ମାସେ ପୂର୍ବରୁ ବିଜନେସ୍ ଜଏନ୍ କରିଥିବ, କି 3 ମାସ ପୂର୍ବରୁ ବିଜନେସ୍ ଜଏନ୍ କରିଥିବ। ଯେ ପର୍ଯ୍ୟନ୍ତ ସ୍ପନ୍ସର ବିଜନେସ୍ର ସବୁ ଆକ୍ଟିଭିଟି ଶିଖି ନାହିଁ, ସେ ପର୍ଯ୍ୟନ୍ତ ସେ ସ୍ପନ୍ସର ହିଁ ରୁହେ, ନା କି ସେ ଅପଲାଇନ୍ ହୁଏ। ବହୁତ ଲୋକ ଭୁଲରେ ସ୍ପନ୍ସରକୁ ଅପଲାଇନ୍ ଭାବିକି କାମ କରନ୍ତି। ଡାଉନଲାଇନ୍ କ'ଣ କରେ ନା, ସ୍ପନ୍ସରକୁ ଯେହେତୁ ଅପଲାଇନ୍ ଭାବିକି ସେ ଭ୍ରମରେ ବିଜନେସ୍ କରୁଥାଏ, ବିଜନେସ୍ର ପ୍ରପର୍ ନଲେଜ୍ ତା ପାଖକୁ ପହଞ୍ଚି ପାରେ ନାହିଁ, ତେଣୁ ବହୁତ କମ୍ ଦିନ ଭିତରେ ସେ ବିଜନେସ୍ ଛାଡ଼ିଦିଏ। ତ ଆକ୍ଚୁଆଲି ଆମକୁ ବୁଝିବା ପାଇଁ ପଡ଼ିବ ଯେ ଆକ୍ଚୁଆଲି ଅପଲାଇନ୍ କିଏ, ଅପଲାଇନ୍ ଆମେ କାହାକୁ କହିବା, ଅପଲାଇନ୍କୁ ଆମେ କେମିତି ଚିହ୍ନିବା। ତ ଅପଲାଇନ୍ର କେତୋଟି ଗୁଣ ମୁଁ ଆପଣମାନଙ୍କୁ ଆଜି କହିବି। ଆଉ ସେ ଗୁଣକୁ ଯଦି ଆପଣ ନଜର କରୁଛନ୍ତି, ସେ ଗୁଣକୁ ଯଦି ଆପଣ ଦେଖୁଛନ୍ତି, ତାହେଲେ ଅପଲାଇନ୍କୁ ଆପଣ ନିହାତି ଚିହ୍ନିପାରିବେ। ଅପଲାଇନ୍ର ଫାଷ୍ଟ ଗୁଣ ହେଲା ଆକ୍ଟିଭ୍। ଆପଣ ଦେଖିବେ ଯେ ବିଜନେସ୍ରେ ଯିଏ ଆକ୍ଟିଭ୍ ରହୁଛି ସେ ହେଉଛି ଅପଲାଇନ୍, ବା ତାକୁ ଆପଣ ଅପଲାଇନ୍ ବୋଲି ଭାବିପାରନ୍ତି। ଯିଏକି ବିଜନେସ୍ର ପ୍ରତ୍ୟେକ କ୍ଷେତ୍ରରେ ଆକ୍ଟିଭ୍ ରହୁଛି, ବିଜନେସ୍ ପ୍ଲାନ୍ ଦେଖାଇବାରେ ଆକ୍ଟିଭ୍, ବିଜନେସ୍ ପ୍ରେଜେଣ୍ଟେସନ୍ ଦେବାରେ ଆକ୍ଟିଭ୍, ପ୍ରତ୍ୟେକ ବିଜନେସ୍ର ଟ୍ରେନିଂ ସେ ଆଟେଣ୍ଡ କରୁଛି, ପ୍ରତ୍ୟେକ କ୍ଷେତ୍ରରେ ଆଗ ଧାଡ଼ିରେ ଛିଡ଼ା ହେଉଛି। ଇଏ ହେଉଛି ଅପଲାଇନ୍ର ଗୋଟେ ଗୁଣ, ସେ ସବୁଥିରେ ଆକ୍ଟିଭ୍ ରୁହେ। ଆଉ ସେକେଣ୍ଡ ଗୁଣ ହେଉଛି ଏଫେକ୍ଟିଭ୍, ପ୍ରଭାବଶାଳୀ। ସେ ଅପଲାଇନ୍ ଗୋଟେ ଏମିତି ଗୁଣ, ଯଦି ଆପଣ ଅପଲାଇନ୍ ସହିତ କୌଣସି ଲୋକକୁ ଭେଟ କରାଉଛନ୍ତି, କୌଣସି ଲୋକକୁ ଦେଖା କରାଉଛନ୍ତି, ଯେତେବେଳେ ବି ସେ ଅପଲାଇନ୍ ସାଙ୍ଗରେ କଥାବାର୍ତ୍ତା କରୁଛି, ତାହେଲେ ଗୋଟେ ପ୍ରଭାବ ସେ ଲୋକ ଉପରେ ପଡ଼େ। ତାଙ୍କ ପ୍ରତ୍ୟେକ କଥାବାର୍ତ୍ତା, ତାଙ୍କର ଶୈଳୀ, ସବୁଥିରେ ଗୋଟେ ପ୍ରଭାବ ଛାଡ଼ିଯାଏ ସେ ଛାପ। ଇଏ ହେଉଛି ଅପଲାଇନ୍ର ଗୋଟେ ଗୁଣ। 3 ନମ୍ବର ଗୁଣ ହେଲା ଇନକମ୍ ଗ୍ରୋଇଂ। ଅପଲାଇନ୍ର ଇନକମ୍ ପ୍ରତିଦିନ ବଢ଼ି ବଢ଼ି ଚାଲିଥିବ, ଯେହେତୁ ସେ ଟିମ୍କୁ ଭଲ ଭାବରେ ହ୍ୟାଣ୍ଡେଲ୍ କରୁଥିବେ, ଟିମ୍କୁ ଭଲ ଭାବରେ ଗାଇଡ଼ କରୁଥିବେ, ଟିମ୍କୁ ଭଲ ଭାବରେ ଟ୍ରେନିଂ ଦେଉଥିବେ, ଟିମ୍କୁ ଭଲ ଭାବରେ ହ୍ୟାଣ୍ଡେଲ୍ କରୁଥିବେ, ତେଣୁକି ତାଙ୍କ ଇନକମ୍ ପ୍ରତିଦିନ ବଢ଼ି ବଢ଼ି ଚାଲିଥାଏ। ଆଉ ଏ ଗୁଣ ବି ଯଦି କାହା ପାଖରେ ଅଛି, ଆପଣ ଜାଣିବେ ଯେ ପରଫେକ୍ଟ ଅପଲାଇନ୍ ଅଛି। ଆଉ 4 ନମ୍ବର ଗୁଣ ହେଉଛି କ୍ୟାରିଂ। ଅପଲାଇନ୍ର କ୍ୟାରିଂ ଗୁଣ ସବୁଠୁ ହେଉଛି ବେଷ୍ଟ ଗୁଣ। କ୍ୟାରିଂ ଆମେ କାହାକୁ କହିବା ନା, ସେ ନିଜ ଇନକମ୍ ଅପେକ୍ଷା ନିଜ ଡାଉନଲାଇନ୍ ଇନକମ୍ ବିଷୟରେ ବେଶୀ ଭାବେ। ସେ ନିଜ ସକ୍ସେସ୍ ଅପେକ୍ଷା ନିଜ ଡାଉନଲାଇନ୍ର ସକ୍ସେସ୍ ବିଷୟରେ ବେଶୀ ଭାବେ। ସେ ନିଜ ସ୍ୱପ୍ନ ପୂରା କରିବା କଥା ଛାଡ଼ିକି ନିଜ ଡାଉନଲାଇନ୍ର ସ୍ୱପ୍ନ ପୂରା କରିବା ପାଇଁ ଆଗଭର ହୁଏ। ସେ ହେଉଛି ଅପଲାଇନ୍ର କ୍ୟାରିଂ ଗୁଣ। ଆଉ ଏଇ ଚାରିଟି ଗୁଣ ଆପଣ ଯାହା ପାଖରେ ଦେଖୁଛନ୍ତି, ସେ ହେଉଛି ପରଫେକ୍ଟ ଅପଲାଇନ୍। ଆପଣ ତାକୁ ଅନୁସରଣ କରନ୍ତୁ ଆଉ ତାର ସହଯୋଗ ନିଅନ୍ତୁ, ଆପଣ ନିଶ୍ଚୟ ସକ୍ସେସ୍ ହେଇପାରିବେ। ଯଦି ଜଣେ ସ୍ପନ୍ସର ଭିତରେ ବି ଏଇ ଚାରିଟି ଗୁଣ ଡେଭଲପ୍ କରିଗଲା, ତାହେଲେ ସେ ମଧ୍ୟ ଭଲ ଅପଲାଇନ୍ଟେ ହେଇପାରିବ। ଆଉ ଆପଣ ବି ଯଦି ଭଲ ଅପଲାଇନ୍ଟେ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଭିତରେ ବି ଏଇ ଚାରିଟି ଗୁଣ ଡେଭଲପ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ଆକ୍ଟିଭ୍ ରହିବା ପାଇଁ ପଡ଼ିବ, ଆପଣଙ୍କୁ ଏଫେକ୍ଟିଭ୍ ହେବା ପାଇଁ ପଡ଼ିବ, ଆପଣଙ୍କର ଇନକମ୍କୁ ଇନକ୍ରିଜ୍ କରିବା ପାଇଁ ପଡ଼ିବ ଆଉ କେୟାରିଂ ହେବା ପାଇଁ ପଡ଼ିବ। ଆପଣଙ୍କୁ ଟିମ୍ ପାଇଁ ମେହନତ କରିବା ପାଇଁ ପଡ଼ିବ, ଟିମ୍ ପାଇଁ ଚିନ୍ତା କରିବା ପାଇଁ ପଡ଼ିବ, ଟିମ୍ ପାଇଁ ପ୍ଲାନିଂ କରିବା ପାଇଁ ପଡ଼ିବ। ଏଇ ଭିଡ଼ିଓ ପୁରା ଦେଖିଲା ପରେ ମୋତେ ଲାଗୁଛି ଆପଣଙ୍କୁ ଆଉ ଅପଲାଇନ୍ ବାଛିବାରେ ଭୁଲ ହେଇନପାରେ। ଆଉ ଏଇ ପ୍ରତି ଆପଣ ଯଦି ଧ୍ୟାନ ଦେଉଛନ୍ତି ଆଉ ସେଇ ଟାଇପ୍ର ଭଲ ଅପଲାଇନ୍ ହାତ ଯଦି ଧରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ସକ୍ସେସ୍ ହେବେ। ଧନ୍ୟବାଦ।